ସାପ କାମୁଡ଼ାରେ ପ୍ରେମିକ ମୃତ, ସହିପାରିଲାନି ପ୍ରେମିକା। ଖବର ଶୁଣିବା ପରେ ବାଡ଼ି ପଛପଟେ ଜୀବନ ହାରିଲେ ଯୁବତୀ। ଦୀର୍ଘଦିନ ଧରି ଉଭୟ ପ୍ରେମ ସମ୍ପର୍କରେ ଥିଲେ। ଉଭୟଙ୍କ କିଛିଦିନ ଭିତରେ ମଧ୍ୟ ବାହାଘର ହୋଇଥାନ୍ତା। ମୟୂରଭଞ୍ଜ ଉଦଳାରେ ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପ୍ରେମ ପାଇଁ ଜୀବନ ଦେଇଦେଲେ। ସାଙ୍ଗରେ ଜୀବନ ଜିଇଁବାର ସ୍ୱପ୍ନ ଦେଖିଥିବା ବେଳେ ଯେତେବେଳେ ପ୍ରେମିକ ରହିଲା ନାହିଁ, ସେତେବେଳେ ପ୍ରେମିକା ବି ଜୀବନ ହାରିଦେଲା। ଏଭଳି ଘଟଣା ସାମ୍ନାକୁ ଆସିଛି ଉଦଳା ଥାନା ଡିମଗଡ଼ିଆ ଗାଁରୁ। ମହେଶ୍ୱର ସିଂଙ୍କ ଝିଅ ଦେବୀ ସିଂ ଅନୁଗୁଳ ନାଲକୋ ଅଞ୍ଚଳର ଯୁବକ ପିଣ୍ଟୁଙ୍କୁ ଦୀର୍ଘ ବର୍ଷ ହେବ ଭଲ ପାଇ ଆସୁଥିଲେ। ଏପରିକି ଉଭୟ ବିବାହ ମଧ୍ୟ କରିବେ ବୋଲି କଥା ହୋଇଥିଲେ। 4 ଦିନ ପୂର୍ବରୁ ପିଣ୍ଟୁ କାମ ପାଇଁ ଯାଇଥିବା ବେଳେ ବିଷାକ୍ତ ସାପ ତାଙ୍କୁ କାମୁଡ଼ି ଦେଇଥିଲା। ଚିକିତ୍ସା ନିମନ୍ତେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ଖବର ପାଇଥିଲେ ପ୍ରେମିକା ଦେବୀ ସିଂ। ହେଲେ ଅଚାନକ ପ୍ରେମିକ ପିଣ୍ଟୁଙ୍କ ମୃତ୍ୟୁ ହୋଇଥିବା ଖବର ପାଇବା ପରେ ମାନସିକ ଭାରସାମ୍ୟ ହରାଇ ବସିପଡ଼ିଥିଲେ ଦେବୀ ସିଂ ଏବଂ ଆଉ ଘର ପଛପଟ ବାଡ଼ିରେ ବେକରେ ଦଉଡ଼ି ଲଗାଇ ଆତ୍ମହତ୍ୟା କରିଛନ୍ତି।
ମୋ ପୁଅ ଉଦଳା ଯାଇଥିଲା। ଉଦଳାରୁ ଫେରିକି 4ଟା ଟାଇମ୍ ବେଳେ ବୋଧେ, ଟାଇମ୍ ତ ଆଉ ସେଇଭଳିଆ ଟାଇମ୍ ହେବ, ସିଏ ଆସିକି ଦେଖିଲା ଯେ ଘରକା ଫାଙ୍କା ପଡ଼ିଛି। ତାପରେ ପଛ ଆଡ଼କୁ ଯାଇକି ଦେଖିଲା ବେଳକୁ ଦଉଡ଼ି ଦେଇ ଦେଇଛି ଆଉ।
ତା ବାପାକୁ ମୁଁ ପଚାରିଲି ଯେ କ'ଣ ଅସୁବିଧା ହେଇଥିଲା। ବାପା କହିଲେ ନା, ଏମିତି ଗୋଟେ ପୁଅକୁ ଭଲ ପାଇଥିଲା, ସେଇ ପୁଅଟାକୁ ସାପ କାମୁଡ଼ି ଦେଇକି ସେ ମରିଯାଇଛି। ମରିଗଲା ପରେ ଝିଅଟା ଯେତେବେଳେ ଶୁଣିଛି, ତା ସିଏ ନ ସହିପାରି ଝିଅଟା ବି ସେ ଏଫ୍ରମ୍ରେ ସୁଇସାଇଡ଼୍ କରିଦେଇଛି।
ମାନସ ପାଣି ଉଦଳା ରିପୋର୍ଟର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ମାନସ, ଇଏ ନିଶ୍ଚିତ ରୂପେ ଗୋଟେ ଦୁଃଖଦ ଘଟଣା ଘଟିଛି। ପ୍ରେମିକର ମୃତ୍ୟୁକୁ ସହିପାରିଲାନି ପ୍ରେମିକା। ପ୍ରେମିକର ମୃତ୍ୟୁ ପରେ ନିଜେ ଜୀବନ ବି ହାରି ଦେଇଛନ୍ତି ପ୍ରେମିକା ଜଣକ।
ନିଶ୍ଚିତ ଭାବରେ ସଲାନି, ଦେଖନ୍ତୁ, ଇଏ ଗୋଟେ ଦୁଃଖଦ ଘଟଣା ଗାଁରେ ଏବଂ ଅନ୍ୟ ପକ୍ଷରେ ଆମେ କହିପାରିବା ଯେ ପ୍ରେମ ପାଇଁ କିଏ ହଉଛି ପ୍ରତାରଣା କରୁଛି ଆଉ କିଏ ପ୍ରେମ ପାଇଁ ଜୀବନ ଦଉଛି। ଇଏ ଗୋଟେ ପ୍ରେମ ପାଇଁ ଜୀବନ ଦେବା ଗୋଟେ ନିଶ୍ଚିତ ଭାବରେ ଗୋଟେ ଅବସ୍ମରଣୀୟ କଥା ନିଶ୍ଚିତ ଭାବରେ, କାହିଁକି ନା ଯେତେବେଳେ ଆମେ ସୂଚନା ପାଇଲୁ ଯେ ଡିମଗଡିଆ ଗ୍ରାମର ଯେଉଁ ମହେଶ୍ୱର ସିଂଙ୍କ ଝିଅ ଦେବୀ ସିଂ ସେ ଆତ୍ମହତ୍ୟା କରିଛନ୍ତି, ତାପରେ ଘଟଣା ସମ୍ପର୍କରେ ଯାହା ଜଣା ପଡିଲା, ସେ ନାଲକୋ ଅଞ୍ଚଳର ଯେଉଁ ଅନୁଗୁଳ ନାଲକୋ ଅଞ୍ଚଳର ଯେଉଁ ପିଣ୍ଟୁଙ୍କ ସହିତ ଦେବୀଙ୍କର ଗୋଟେ ଭଲ ପାଇବା ଥିଲା ଦୀର୍ଘ ଦିନରୁ ଏବଂ ପିଣ୍ଟୁ 4-5 ଦିନ ପୂର୍ବରୁ ତାଙ୍କୁ ଏକ ସାପ କାମୁଡ଼ିଥିଲା, ଯାହାକି ତାଙ୍କର ମୃତ୍ୟୁ ହୋଇଥିଲା। ଏଇ ମୃତ୍ୟୁ ଖବର ଦେବୀ ଜାଣିବାକୁ ପାଇଥିଲେ। ତାପରେ ସିଏ ତାଙ୍କର ମାନସିକ ଭାରସାମ୍ୟ ହରାଇଥିଲେ।
ନିହାତି ମାନସ, ଆମେ କହିପାରିବା ଯୋଉଠି ଆଜିର ଦିନରେ ପ୍ରେମିକ କେତେବେଳେ ପ୍ରେମିକାକୁ ଧୋକା ଦେଉଛି, ପ୍ରେମିକା ପ୍ରେମିକକୁ ଧୋକା ଦେଉଛି, କିନ୍ତୁ ଏହାରି ଭିତରେ ଇଏ ଗୋଟେ ଶାଶ୍ୱତ ପ୍ରେମର ଉଦାହରଣ ଦେଖିବାକୁ ମିଳିଛି। ପ୍ରେମିକର ମୃତ୍ୟୁକୁ ସହିପାରିଲାନି ପ୍ରେମିକା। ପ୍ରେମିକ ମୃତ୍ୟୁ ହେବା ପରେ ପରେ ପ୍ରେମିକା ମଧ୍ୟ ନିଜର ଜୀବନ ହାରି ଦେଇଛି। ଧନ୍ୟବାଦ ମାନସ ଆପଣଙ୍କ ସୂଚନା ପାଇଁ।